ସୁନାମି ପାଇଁ ବଡ଼ ପ୍ରସ୍ତୁତି। ସୁନାମି ମୁକାବିଲା ପାଇଁ ମକ୍ ଡ୍ରିଲ୍। ଆଜି ଉପକୂଳବର୍ତ୍ତୀ 6 ଜିଲ୍ଲାର 32 ସୁନାମି ପ୍ରବଣ ଅଞ୍ଚଳରେ ହୋଇଛି ରିହର୍ସାଲ। ସମୁଦ୍ର ମାଡ଼ି ଆସିଲେ କରିବେ କ'ଣ? ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଟ୍ରେନିଂ ଦିଆଯିବ। ଲୋକଙ୍କୁ ସଚେତନ କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବରଜ ଦେଉଳି ଓ ଅଭଣା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ସମେତ ଭଲଣ୍ଟିୟରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସୁନାମି ପ୍ରବଣ 54ଟି ଗାଁ ମଧ୍ୟରୁ 11ଟି ସ୍ଥାନରେ ସୁନାମି ସତର୍କ ସୂଚନା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ମଧ୍ୟ ସୁନାମି ମକଡ୍ରିଲ୍ ହୋଇଛି।
ସୁନାମି ଆସିଲେ କିପରି ସତର୍କ ଅବଲମ୍ବନ କରିବା ଆଉ କିପରି ନିଜ ଧନ ସମ୍ପର୍କ, ଧନ ଜୀବନକୁ ବଞ୍ଚାଇ ରଖିବା, ସେ ନେଇ ଏକ ମକଡ୍ରିଲ ଗଞ୍ଜାମ ବ୍ଲକର ପାଣିବନ୍ଧ ପଞ୍ଚାୟତର କଣ୍ଟିଆଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆମେ ଆସି ସିଧାସଳଖ ପହଞ୍ଚିଛେ ଏବଂ ଆମ ସହିତ ଅଛନ୍ତି ଗଞ୍ଜାମ ବ୍ଲକ ଅଧ୍ୟକ୍ଷା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ସୁନାମିକୁ ମୁକାବିଲା କରିବା ପାଇଁ ଏକ ମକଡ୍ରିଲ ଆୟୋଜନ କରାଯାଇଛି, କଣ କହିବେ?
ଆମର ଗଞ୍ଜାମ ବ୍ଲକରେ ସୁନାମି ପାଇଁ ଯେଉଁ ମକଡ୍ରିଲ ହେଇଛି, ଆମର ଅଛନ୍ତି ଆମର ସିନିୟର ସାଇଣ୍ଟିଷ୍ଟ, ସେ ଆମର ସୁନାମି ବିଷୟରେ ଲୋକମାନଙ୍କୁ କେମିତି ସତର୍କ କରିବେ, ସଚେତନ ତା ବିଷୟରେ କହିଲେ। ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ବିଓ ଥିଲେ, ଆମର ଫାୟାର ଅଫିସର ଥିଲେ, ଆମର ଆପଦ ମିତ୍ର, ଆମର ଭଲେଣ୍ଟିୟର ଟିମ୍, ଆମର ନୋଡାଲ ଏନଜିଓ ସଂସ୍ଥାର ଟୁନା ବାବୁ, ଆମର ଡିପିଓ, ଆମର ସମସ୍ତେ ଏଇଠି ଲୋକମାନଙ୍କୁ ସତର୍କ ଦେବା ପାଇଁ ସବୁ ପ୍ରକାର ସୁନାମିରେ କେମିତି ଲୋକମାନେ ସତର୍କ ରହିବେ, ସେଇ ସମୟରେ ଲୋକମାନେ କେମିତି ସମସ୍ତେ ଆମର ବିଶେଷ କରି ଦିବ୍ୟାଙ୍ଗ, ତାପରେ ଗର୍ଭବତୀ ମହିଳା, ଶିଶୁ ସମସ୍ତଙ୍କୁ କେମିତି ଆମେ ଠିକ୍ ସମୟରେ ଆମର ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ପାରିବା, ତା ବିଷୟରେ ଆମର ବି ସମସ୍ତେ ସୂଚନା ଦେଲେ।
Cause of tsunami is that for the earthquake if it happens in the ocean, then there is a possibility that it can generate tsunami. Tsunami is basically a Japanese word. It's called harbor wave. So there is the oscillations that are caused by these waves near the harbor. So there is a possibility that no, depending on the magnitude of the earthquake, so the waves can reach the coast. It can cause disasters. So if you take 2004 tsunami, which happened in Andaman Sumatra subduction zone, is a magnitude of about 9.3. So it has caused great devastation in the entire Indian Ocean region. So there were about 2,30,000 casualties during that time. And we do not have early warning system at that particular time. So recognizing the importance of having a tsunami early warning center, so Government of India has established Indian Tsunami Early Warning Center at Indian National Center for Ocean Information Services. So we have been operationally monitoring the entire Indian Ocean for any earthquakes that has a potential to generate tsunami.
Odisha ଗୋଟେ ଏମିତି ଗୋଟେ ରାଜ୍ୟ ଯିଏ ସବୁ ପ୍ରକାର ବିପର୍ଯ୍ୟୟରେ ସତର୍କତା ଅବଲମ୍ବନ କରିସାରିଛନ୍ତି, ଯାହାକି ଆଜି ବି ସମସ୍ତଙ୍କୁ ଅବଗତ କରାଗଲା କି tsunami ready village only choose and selected from India only and one of two village from Odisha. That's why I can say, ମୁଁ କହିପାରିବି ଯେ ଗର୍ବର ସହ ଯେ ଆମେ ସତର୍କତା ଅଛୁ, ଆମର ସରକାର କମ୍ୟୁନିଟି ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ।
ଯେବେ ବି କୌଣସି ବିପର୍ଯ୍ୟୟ ହୁଏ, ଆପଣମାନେ ଜାଣିଛନ୍ତି ଯେ ସ୍କୁଲ ବିଲ୍ଡିଂକୁ ତାକୁ ବ୍ୟବହାର କରାଯାଏ ଏବଂ ସେଥିରେ ଆମର ଟିଚର୍ସ ଆଉ ଆମର ପିଲାମାନେ ବି ଆଫେକ୍ଟେଡ୍ ହୁଅନ୍ତି ଆଉ ଟିଚର୍ସ ମାନେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ତେଣୁ ମୋ ଭାବିବା କଥା, ଯେଉଁ ଗାଁରେ ସୁନାମି ହଉ, କୌଣସି ବିପର୍ଯ୍ୟୟ ଯଦି ଆସୁଛି, ଯେ ବିପତ୍ତି ଆସୁଛି, ତାହେଲେ ଯେଉଁ ଗାଁବାସୀମାନେ ସେମାନେ ଆଫେକ୍ଟେଡ୍ ହେବେ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଏ। ଏବଂ ଉଦ୍ଧାର କାର୍ଯ୍ୟ ସମୟରେ ଯେଉଁ ତିନି ଚାରି ପ୍ରକାର ବ୍ୟକ୍ତି ଯେଉଁମାନେ ଆଫେକ୍ଟେଡ୍ ହୁଅନ୍ତି, ଧରନ୍ତୁ ଆପଣଙ୍କର ଗର୍ଭବତୀ ମହିଳା ହୁଅନ୍ତୁ କି ଦିବ୍ୟାଙ୍ଗ ବ୍ୟକ୍ତି ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ କିମ୍ବା ପିଲାମାନେ ହୁଅନ୍ତୁ, ଏ ଚାରି ଜଣ ଅଛନ୍ତି। ତ ଆମ ସ୍କୁଲରେ ଆମ ପିଲାମାନେ ଅଛନ୍ତି, ତେଣୁ ସେମାନେ ଜାଣିବା ଦରକାର ଯେ ଏଇଟା କାହିଁକି ହେଉଛି ଆଉ ଏମିତି ସମୟରେ ଆମର ଦାୟିତ୍ୱ କ'ଣ।
ଗଞ୍ଜାମ ବ୍ଲକ କଣ୍ଟିଆଗଡ଼ ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।